ସୋସିଆଲ ମିଡିଆରେ ଆପଣ ପ୍ରତିଦିନ ଅନେକ ଭିଡ଼ିଓ ଦେଖୁଥିବେ। ତେବେ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଅତି ଆଶ୍ଚର୍ଯ୍ୟଜନକ, ଯାହାକୁ ଆଖିରେ ନ ଦେଖିଲେ ସହଜରେ ବିଶ୍ୱାସ କରିବା ବି ଅସମ୍ଭବ। ଆଉ ଥରେ ଯଦି ଏହି ଭିଡ଼ିଓ ଆପଣ ଦେଖିଦେବେ, ତେବେ ଭୟରେ ରାତିରେ ଆଉ ଘରୁ ବାହାରକୁ ବାହାରିବେନି। ଘଟଣାଟି ହେଉଛି କି, ରାସ୍ତାରେ ବୁଲୁଛନ୍ତି ସିଂହ। ବିଶ୍ୱାସ ହେଉନଥିଲେ ବି କଥାଟା ପୁରା ସତ। ଗୁଜରାଟର ଆମ୍ରେଲି ଜିଲ୍ଲାର ରାମପରା ଗାଁରେ ବୁଲୁଛନ୍ତି ସିଂହ ଦଳ। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘରୁ କେହି ବି ବାହାରକୁ ବାହାରୁନାହାନ୍ତି। କବାଟ କିଳି ଲୋକେ ଘରେ ରହୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶିଥିଲେ ଏକାବେଳକେ 7ରୁ 8 ସିଂହ। କିଛି ସମୟ ବୁଲିବା ପରେ ଗାଁରୁ ଚାଲି ଯାଇଥିଲେ ସିଂହ ଦଳ, ଯାହାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଭାରତୀୟ ବନ ବିଭାଗ ଅଧିକାରୀ ସୁଶାନ୍ତ ନନ୍ଦ ଏହି ଭିଡ଼ିଓ ସେୟାର କରିଥିବା ଦେଖିବାକୁ ମିଳୁଛି। ଅଧରାତିରେ ରାସ୍ତାରେ ଚଳପ୍ରଚଳ କରୁଥିବା ସିଂହମାନଙ୍କର ଏହି ଭିଡ଼ିଓ ଜଣାପଡ଼ୁଛି କି ଏହା ଲୋକଙ୍କର ଚଳପ୍ରଚଳ ଅଞ୍ଚଳ, ଯେଉଁଠି 8ଟି ସିଂହର ଏକ ଦଳ ରାସ୍ତାରେ ବୁଲୁଛନ୍ତି। ଏହି ଭିଡ଼ିଓ ଟ୍ୱିଟରରେ ସେୟାର କରାଯାଇଥିବା ବେଳେ ଭିଡ଼ିଓଟିକୁ ପାଖାପାଖି 1 ଲକ୍ଷରୁ ଅଧିକ ଭ୍ୟୁ ମିଳିସାରିଲାଣି। ଏହି ଭିଡ଼ିଓକୁ ଦେଖିବା ପରେ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ସେମାନେ ମଣିଷକୁ ଡରୁଛନ୍ତି ଏବଂ ମୋଟରସାଇକେଲରେ ଆସୁଥିବା ବ୍ୟକ୍ତିଙ୍କୁ ସେମାନଙ୍କ ଆଡ଼କୁ ଆସୁଥିବାର ଦେଖି ସିଂହମାନେ ଚୁପଚାପ ସେହି ସ୍ଥାନ ଛାଡ଼ି ଚାଲିଯାଉଛନ୍ତି। ସେହିପରି ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, କଂକ୍ରିଟ ଜଙ୍ଗଲରେ ବୁଲୁଥିବା ଏହି ସୁନ୍ଦର ଗର୍ବକୁ ଦେଖିବା ଏକ ଗର୍ବ ନା ଦୟା? ତେବେ ଆଶା କରୁଛୁ ଆଜିର ଏହି ଭାଇରାଲ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha. Bureau report, K News Odisha.